ଚେନ୍ନାଇରେ ହେବାକୁ ଥିବା ଉତ୍କଳ ଦିବସ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ ବାବୁସାନ। ହେଲେ ମିଳିଥିବା ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମରେ ସେ ସାମିଲ ହୋଇନାହାନ୍ତି। ତାଙ୍କ ଅଭିନୀତ ଫିଲ୍ମ ଦମନର ପ୍ରଚାର ପାଇଁ ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ। ତେବେ ଫିଲ୍ମର ଅନ୍ୟ କଳାକାରମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଦୂରେଇ ରହିଛନ୍ତି ବାବୁସାନ। ଚର୍ଚ୍ଚା ହେଉଛି, ବାବୁସାନ ଚେନ୍ନାଇ ଗଲା ଦିନ ସାଙ୍ଗରେ ପ୍ରକୃତିଙ୍କୁ ନେଇଯିବା ଏବଂ ବାଟରେ ପତ୍ନୀ ତୃପ୍ତି ତାଙ୍କ ସହ ଝଗଡ଼ା କରିବାର ଭିଡିଓ ଭାଇରାଲ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବାବୁସାନ। ଗତକାଲି ମଧ୍ୟ ଏକ ଭିଡିଓ ଜାରି କରି ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ। ଏପରିକି ଫିଲ୍ମର ପ୍ରଯୋଜକ ତାଙ୍କୁ ଏଥିପାଇଁ ବାରଣ କରିଥିବା କହିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ନେଇ ଗୋଟିଏ ବଡ଼ ଖବର ଆସୁଛି, ଯେତେବେଳେ ବାବୁସାନ ଏହି କାର୍ଯ୍ୟକ୍ରମ ପାଇଁ ଚେନ୍ନାଇ ଯାଇଥିଲେ ଯୋଗ ଦେବା ପାଇଁ, ହେଲେ ଏହି କାର୍ଯ୍ୟକ୍ରମରେ ସେ ସାମିଲ ହୋଇନଥିବା ଜଣାପଡ଼ିଛି। ତାଙ୍କ ଅଭିନୀତ ଫିଲ୍ମ ଦମନର ପ୍ରଚାର ପାଇଁ ସେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ। ତେବେ ଫିଲ୍ମର ଅନ୍ୟ କଳାକାରମାନେ ଯେତେବେଳେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସେତେବେଳେ ବାବୁସାନ କିନ୍ତୁ ଏହି କାର୍ଯ୍ୟକ୍ରମ ଠାରୁ ଦୂରେଇ ରହିଛନ୍ତି। ତେବେ ଚର୍ଚ୍ଚା ହେଉଛି, ବାବୁସାନ ଚେନ୍ନାଇ ଗଲା ଦିନ ସାଙ୍ଗରେ ପ୍ରକୃତିଙ୍କୁ ନେଇଯିବା ଏବଂ ବାଟରେ ପତ୍ନୀ ତୃପ୍ତି ତାଙ୍କ ସହ ଝଗଡ଼ା କରିବା ଘଟଣା ପାଇଁ ସେ ଜାଣିଶୁଣି ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ଏମିତିକି ଗତକାଲି ଏକ ଭିଡିଓ ମଧ୍ୟ କରିଥିଲେ। ସେ ଏହି ଭିଡିଓରେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ପ୍ରଡ୍ୟୁସର ତାଙ୍କୁ ବାରଣ କରିଛନ୍ତି, ଯେଉଁଥିପାଇଁ ସେ ଏହି କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ତେବେ ଗତ 2 ଦିନ ଧରି ବାବୁସାନଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ଯେତେବେଳେ ତାଙ୍କର ଘର କଳି ପଦାରେ ପଡ଼ିଥିଲା। ଅର୍ଥାତ୍ ଆମେ ଦେଖିଥିଲେ ଯେ ଏକ ଭିଡିଓ ନିଆଁ ଭଳି ଭାଇରାଲ ହେବାରେ ଲାଗିଥିଲା। ସେଇ ଭିଡିଓରେ ଆମେ ଦେଖିବାକୁ ପାଇଥିଲୁ ଯେ କେମିତି ତାଙ୍କ ଧର୍ମପତ୍ନୀ ଗାଡ଼ି ଭିତରୁ ବାବୁସାନଙ୍କୁ ଟଣାଉଟରା କରୁଛନ୍ତି। ଏହାପରେ ଅଭିନେତ୍ରୀ ଜଣଙ୍କୁ ମଧ୍ୟ ଆରୋପ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ଘର ଭାଙ୍ଗିଯିବା କଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି ରାସ୍ତା ଉପରେ। ଏବଂ ଅନେକ ଲୋକ ସେଠାରେ ଛିଡ଼ା ହୋଇ ଏହି ପୁରା ଘଟଣାର ଭିଡିଓ ମଧ୍ୟ କଏଦ କରିଥିଲେ ନିଜ ମୋବାଇଲରେ। ଏହାପରେ ପୁରା ଘଟଣାଟି ସାମ୍ନାକୁ ଆସିଥିଲା, ଯେତେବେଳେ ଉଭୟଙ୍କ ପରିବାର ଏନେଇ ମୁହଁ ଖୋଲିଥିଲେ। ତେବେ ବାବୁସାନଙ୍କ ପରିବାର ଏଥିପାଇଁ ଅଭିନେତ୍ରୀ ଜଣଙ୍କୁ ଦାୟୀ କରିଥିବା ବେଳେ ସେପଟେ କିନ୍ତୁ ଅଭିନେତ୍ରୀଙ୍କ ପରିବାର ଏକଥାକୁ ଖଣ୍ଡନ କରିଛନ୍ତି। ଅର୍ଥାତ୍ ଉଭୟ ଆଇନର ଆଶ୍ରୟ ନେଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏଭଳି ସମୟରେ ସମସ୍ତଙ୍କ ନଜର ଥିଲା ଯେ ଏହି ଘଟଣା ଉପରେ ବାବୁସାନଙ୍କର ସ୍ପଷ୍ଟୀକରଣ କ'ଣ ରହୁଛି, ସେ ଏହା ଉପରେ କ'ଣ ଉତ୍ତର ଦେଉଛନ୍ତି। ପ୍ରଥମ ଭିଡିଓ କଥା ଯଦି ଆମେ ଆଲୋଚନା କରିବା, ସେଇଥିରେ କହିଥିଲେ ଯେ ସେ ଜାଣିନାହାନ୍ତି ତାଙ୍କ ଘରେ ଏତେ ଅସୁବିଧା ଅଛି ବୋଲି ଏବଂ ସେ ଆଗକୁ ଯଦି ଏତେ ସମସ୍ୟା ଅଛି, ତେବେ ଯେକୌଣସି ଅଭିନେତ୍ରୀ ସହିତ ସେ ଆଉ ଫିଲ୍ମ କରିବେ ନାହିଁ। ଏବଂ ଏହାପରେ ଆଉ ଗୋଟିଏ ଭିଡିଓ କଥା ଆମେ ଆଲୋଚନା କରିବା ଯେ ଗତକାଲି ଆଉ ଗୋଟିଏ ଭିଡିଓ ଯେମିତି ପଡ଼ିଛି, ସେଇ ଭିଡିଓରେ ସେ କହିଥିଲେ ଯେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଛନ୍ତି ତାଙ୍କ ଫିଲ୍ମ ଦମନର ପ୍ରଚାର କରିବାକୁ, କିନ୍ତୁ ପ୍ରଯୋଜକ ଯେହେତୁ ତାଙ୍କୁ ମନା କରିଛନ୍ତି, ସେଥିପାଇଁ ସେ ଜାଣିଶୁଣି ଏହି କାର୍ଯ୍ୟକ୍ରମ ଠାରୁ ଦୂରେଇ ରହିଛନ୍ତି। କିନ୍ତୁ ତାଙ୍କ ସହିତ ଯାଇଥିବା ଅନ୍ୟ ସାଥୀ କଳାକାରମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଜାଣିଶୁଣି ହୁଏତ ବାବୁସାନ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଯେଉଁ ବିବାଦଟି ସାମ୍ନାକୁ ଆସିଛି, ଅର୍ଥାତ୍ ଯେଉଁ ବିବାଦଟି ଆରମ୍ଭ ହୋଇଛି, ତେବେ ଏଥିପାଇଁ ହୁଏତ ଏହି ପ୍ରମୋସନ କାର୍ଯ୍ୟକ୍ରମରୁ ସେ ଦୂରେଇ ରହିଛନ୍ତି ବୋଲି କହିପାରିବା। କିନ୍ତୁ ଏପଟେ ଯେତେବେଳେ ଘଟଣାର ଗୋଟିଏ ପରେ ଗୋଟିଏ ମୋଡ଼ ଆସୁଛି, ପ୍ରକୃତି ମିଶ୍ର ଯେତେବେଳେ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କୌଣସି ପ୍ରକାର ଅଭିଯୋଗ ସତ୍ୟତା ନାହିଁ, ଅର୍ଥାତ୍ ବାବୁସାନଙ୍କ ପରିବାର ଲୋକ ଆଣିଥିବା ଅଭିଯୋଗ ଯେମିତିକି ସେ ତାଙ୍କଠୁ ଟଙ୍କା ନେଉଛନ୍ତି ବା ତାଙ୍କ ସହିତ ଫିଲ୍ମ କରିବା ପାଇଁ କିଛି ଷଡ଼ଯନ୍ତ୍ର ରଚୁଛନ୍ତି, ସମସ୍ତ ଅଭିଯୋଗକୁ ମଧ୍ୟ ସେପଟେ ପ୍ରକୃତି ଖଣ୍ଡନ କରିଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଏ ବିବାଦଠୁ ଦୂରେଇ ରହିବା ପାଇଁ ଚାହିଁଛନ୍ତି ବାବୁସାନ। ଅର୍ଥାତ୍ ହୁଏତ ଲୋକଙ୍କ ଭିତରେ କିଛି ପ୍ରତିକ୍ରିୟା ପ୍ରକାଶ ପାଇଥାନ୍ତା ସେଠାରେ, ଯଦି ଏଇଭଳି ଏକ ଘଟଣା ପରେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ଯେତେବେଳେ ଚେନ୍ନାଇ ଯିବା ପାଇଁ ସେ ବାହାରିଥିଲେ, ପ୍ରଥମେ ତାଙ୍କ ପତ୍ନୀ ତାଙ୍କ ପାଖରେ ହଠାତ୍ ପହଞ୍ଚିଥିଲେ ଜଣଙ୍କ ପାଖରୁ ଖବର ପାଇବା ପରେ। ତା ସତ୍ତ୍ୱେ ମଧ୍ୟ ବାବୁସାନ ସେଠାରୁ ବାହାରି ଯାଇଥିଲେ ଏବଂ ଯେତେବେଳେ ସେ ଚେନ୍ନାଇରେ ପହଞ୍ଚି ସାରି ଏକ ଭିଡିଓ ପୋଷ୍ଟ କରିଥିଲେ, ସେ ସ୍ପଷ୍ଟ କରିଥିଲେ ଯେ ଯେହେତୁ ତାଙ୍କୁ ନିମନ୍ତ୍ରଣ ରହିଛି ଯେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ଯୋଗଦାନ ଦେବାକୁ, ସେପଟେ ପ୍ରକୃତିଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି, ସେ ତାଙ୍କ ସହିତ ଆସୁନାହାନ୍ତି ବୋଲି ସେ ଏହା କହିଥିଲେ। କିନ୍ତୁ ତାପରେ ଆଉ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି ଯେ ବର୍ତ୍ତମାନ ସମୟରେ ସେ ଏହି କାର୍ଯ୍ୟକ୍ରମଠୁ ଦୂରେଇ ରହିବା ପାଇଁ ତାଙ୍କ ପ୍ରଯୋଜକ ତାଙ୍କୁ ବାରଣ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଗତକାଲି ବାବୁସାନ କ'ଣ କହିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁସାନ। ମୁଁ ଏଇଠି ଆସିଥିଲି ଚେନ୍ନାଇ ଉତ୍କଳ ଆସୋସିଏସନ୍ ଅଫ୍ ମଦ୍ରାସର ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ଯାଇପାରୁନି, କାହିଁକିନା ମୋ ପ୍ରଡ୍ୟୁସର ମନା କରିଛନ୍ତି, କାହିଁକିନା he is the highest authority of my film fraternity.
ଏଇଥିପାଇଁ ମନା କଲେ ଯେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା, ଯେଉଁଟା ଆପଣମାନେ ବି ଏନ୍ଜୟ କରୁଛନ୍ତି ଏବେ, ଯେଉଁଟା ଭାଇରାଲ ହେଇଛି। ଆଉ ମୁଁ ଏତିକି ଖାଲି କହିବା ପାଇଁ ଚାହୁଁଛି ଯେ ମୋତେ ବହୁତ ଖୁସି ଲାଗିଲା ଏଇଠି ଆସିକି, କାହିଁକି ନା ଏତେ ୱାର୍ମ welcome ମୁଁ ପାଇନଥିଲି ଏ ଲୋକମାନଙ୍କଠୁ। ଏ ଓଡ଼ିଆ ଆସୋସିଏସନ୍, ଏଠିକାର ଓଡ଼ିଆ ପିଲା, ଓଡ଼ିଆ ଲୋକ, ଆମ ଓଡ଼ିଆ ଭାଇମାନେ, ଅଙ୍କଲ ଆଣ୍ଟିମାନେ ମୋତେ ଏତେ ବଢ଼ିଆ ଭାବରେ welcome କରିଛନ୍ତି। ମୁଁ ବହୁତ ଖୁସି ହେଲି। ଦୁଃଖ ଲାଗୁଛି ଯେ ମୁଁ ଯାଇପାରିଲିନି ବୋଲି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ହୁଏତ ଉତ୍କଳ ଦିବସରେ ଯୋଗ ଦେବା ପାଇଁ ବାବୁସାନ ଯାଇଥିଲେ, କିନ୍ତୁ ଅନ୍ୟ କଳାକାରମାନେ ଯେତେବେଳେ ସେଠି ଯୋଗ ଦେଇଛନ୍ତି କିନ୍ତୁ ସେ ଦୂରେଇ ରହିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେ ଯେଉଁ ବିବାଦଟି ସୃଷ୍ଟି ହୋଇଛି, ଜାଣି ଜାଣି ସେ ବିବାଦଠୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି ବାବୁସାନ?
ନିଶ୍ଚିତ ଭାବରେ ଲିପି, ଯେଉଁ ବିବାଦ ଓଡ଼ିଶାରେ ଦେଖା ଦେଇଛି, ସେ ବିବାଦର ପ୍ରଭାବ ଚେନ୍ନାଇରେ ବି ପଡିଛି। କାରଣ ଆପଣ ଦେଖନ୍ତୁ, ଦମନ ମୁଭିର ପ୍ରମୋସନ ପାଇଁ ପୁରା ଟିମ୍, ଫିଲ୍ମର ପୁରା ଟିମ୍ ସହିତ ଲିଡ୍ ରୋଲରେ ଥିବା ବାବୁସାନ ବି ଯାଇଥିଲେ ଚେନ୍ନାଇକୁ ଏବଂ ଉତ୍କଳ ଦିବସର ଯୋଉ ସେଲିବ୍ରେସନ କରାଯାଉଥିଲା ଚେନ୍ନାଇରେ, ଯୋଉ ଓଡ଼ିଆ ପିଲାମାନେ ସେଲିବ୍ରେସନ କରୁଛନ୍ତି, ସେଇ ପ୍ରୋଗ୍ରାମରେ ବାବୁସାନଙ୍କ ପାଇଁ ଯୋଉ କାର୍ଡ, ଇନଭିଟେସନ କାର୍ଡ ଯୋଉ ଛପା ଯାଇଥିଲା, ସେଇ ଇନଭିଟେସନ କାର୍ଡରେ ବାବୁସାନଙ୍କୁ ସ୍ପେଶାଲ ଗେଷ୍ଟ ରୂପେ ବି ଡକା ଯାଇଥିଲା। କାର୍ଡରେ ବି ତାଙ୍କ ନାଁ ଥିଲା, କାର୍ଡରେ ତାଙ୍କ ଫଟୋ ଥିଲା, କିନ୍ତୁ ଯୋଉ ପ୍ରୋଗ୍ରାମରେ ବାବୁସାନ ଅନୁପସ୍ଥିତ ରହିବା କେଉଁ ନା କେଉଁଠି କଥାକୁ ସ୍ପଷ୍ଟ କରୁଛି କି ଭୁବନେଶ୍ୱର ହୋଇଥିବା କଳି, ଯୋଉ ଗଣ୍ଡଗୋଳ ଚାଲିଛି, ତାର ପ୍ରଭାବ ଚେନ୍ନାଇରେ ପଡିଛି। ଏବଂ ଏହାରି ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି, ବାବୁସାନ କହିଛନ୍ତି କି ମତେ ପ୍ରଡ୍ୟୁସର ମନା କଲେ, କିନ୍ତୁ ସେପଟରେ ପ୍ରଡ୍ୟୁସରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଆସିନାହିଁ। ତେଣୁ କେଉଁ ନା କେଉଁଠି ବାବୁସାନ ନିଜେ ଇଏ ଗଣ୍ଡଗୋଳରୁ, ଇଏ ପ୍ରୋବ୍ଲେମରୁ ବୋଧେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହଉଛି, ଆଜି ସମସ୍ତ ଟିମ୍, ମାନେ ଫିଲ୍ମର ଯୋଉ କାମ କରୁଥିବା ଯୋଉ ଟିମ୍ ଯାଇଛନ୍ତି, ଆଜି ଚେନ୍ନାଇକୁ ଯାଇଥିଲେ, ସେମାନେ ଆଜି ରିଟର୍ନ କରୁଛନ୍ତି ଏବଂ ଆଜି ବି ବାବୁସାନଙ୍କ ରିଟର୍ନ ଟିକେଟ ହେଇଛି ଭୁବନେଶ୍ୱରକୁ। ତେବେ ଦେଖିବାକୁ ରହିଲା ବାବୁସାନ ଚେନ୍ନାଇରୁ ଆସୁଛନ୍ତି ନା ଆସୁନାହାନ୍ତି। କିନ୍ତୁ ଟିମ୍ର ଯିଏ କୋଅର୍ଡିନେଟର ଅଛନ୍ତି ଏବଂ ତାଙ୍କ ସାଥରେ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଥିଲା କି ବାବୁସାନ ଯେଉଁ ହୋଟେଲରେ ରହୁଥିଲେ ସେ ହୋଟେଲ ବି ଗତକାଲି ଠାରୁ ଛାଡି ଦେଇଛନ୍ତି। ତେଣୁ ସେ ବାବୁସାନ ଏବେ କେଉଁଠାରେ ରହୁଛନ୍ତି ତାହା ଟିମ୍ ପାଖରେ ବି ଖବର ନାହିଁ। ତେଣୁ ନିହାତି ଭାବେ ଲିପି, ଆମେ କହିପାରିବା କି କେଉଁ ନା କେଉଁଠି ଯୋଉ ହୋଟେଲରେ ବାବୁସାନ ରହୁଥିଲେ ସେ ହୋଟେଲ ଛାଡି ଦେଇଛନ୍ତି, ପ୍ରୋଗ୍ରାମକୁ ଆଟେଣ୍ଡ କଲେ ନାହିଁ ଏବଂ ଆଜି ରିଟର୍ନ ଟିକେଟ ରହିଥିବା ବେଳେ ସେ ଫେରୁଛନ୍ତି ନା ଫେରୁ ତାହା ବି ଉପରେ ସମସ୍ତଙ୍କ ନଜର ରହିବ। ଏବଂ ନିହାତି ଭାବେ କେଉଁ ନା କେଉଁଠି ସ୍ପଷ୍ଟ ହେଉଛି କି ଇଏ ଗଣ୍ଡଗୋଳ ଠାରୁ ସେ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହାରି ଭିତରେ ସେ ଫେରିବା ପରେ ଆହୁରି ଅନେକ କଥା ସ୍ପଷ୍ଟ ହେବ କି ସେ ଯୋଉ ପ୍ରଶ୍ନ ଉଠାଇଛନ୍ତି କି ସିଏ ପ୍ରକୃତିଙ୍କ ଠାରୁ ଟଙ୍କା ନେଇନାହାନ୍ତି କି ପ୍ରକୃତି କି ତାଙ୍କୁ ବ୍ଲାକମେଲିଂ କରୁନାହାନ୍ତି, ଏବଂ ତମାମ ଘଟଣା ଉପରେ ନିହାତି ଭାବେ କେଉଁ ନା କେଉଁଠି ପରଦା ଉଠିବ। ଲିପି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସେହି ସମ୍ପର୍କରେ ଆଲୋଚନା କରୁଥିଲେ ଯେ ବାବୁସାନ ରହୁଥିବା ହୋଟେଲ ସେ ଛାଡ଼ି ସାରିଛନ୍ତି, କିନ୍ତୁ ଆଜି ଯେତେବେଳେ ସେମାନେ ଚେନ୍ନାଇରୁ ଭୁବନେଶ୍ୱରକୁ ଫେରିବେ, ତେବେ ଦେଖିବାର ବାକି ଅଛି ଯେ ବାବୁସାନ ଭୁବନେଶ୍ୱର ସେମାନଙ୍କ ସହିତ ଫେରୁଛନ୍ତି ନା ବର୍ତ୍ତମାନ ଯେଉଁ ବିବାଦଟି ଗୋଟିଏ ପରେ ଗୋଟିଏ ମୋଡ଼ ନେବାକୁ ଲାଗିଛି, ସେ ବିବାଦରୁ ସେ ନିଜକୁ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ତେବେ ଚେନ୍ନାଇରେ ହେବାକୁ ଥିବା ଉତ୍କଳ ଦିବସ ଉତ୍ସବରେ ବାବୁସାନ ଯୋଗ ଦେବା ପାଇଁ ଯାଇଥିଲେ।
କିନ୍ତୁ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ଜଣାପଡ଼ିଛି। ତେବେ ପ୍ରତିନିଧି ଅନୁଜ ଦାସ ଯୋଡ଼େଇଛନ୍ତି। ଅନୁଜ, ବାବୁସାନଙ୍କୁ ନେଇ ଯେଉଁ ଖବର ଆସୁଛି ଯେ ସେ ମଧ୍ୟ ଭିଡ଼ିଓରେ ସେଇ କଥା କହିଥିଲେ ଯେ ତାଙ୍କୁ ପ୍ରଯୋଜକ ବାରଣ କରିଛନ୍ତି ଏହି ପ୍ରୋଗ୍ରାମରୁ ଦୂରେଇ ରହିବା ପାଇଁ, ଯେହେତୁ ତାଙ୍କ ଫିଲ୍ମ ଦମନର ସେ ପ୍ରମୋସନ କରିବା ପାଇଁ ଯାଇଥିଲେ, କିନ୍ତୁ ଆୟୋଜକଙ୍କର ଏଠାରେ କ'ଣ କହିବା ରହୁଛି?
ଲିପି, ଯଦି ଏଇ ଘଟଣାକୁ ଦେଖିବା, ପାଖାପାଖି 2 ଦିନ ଧରିକି ଏ ଘଟଣା ବେଶ ଚର୍ଚ୍ଚା ଥିଲା। ଇଏ ଖବର ମଧ୍ୟ ଚେନ୍ନାଇ ପାଖରେ ପହଞ୍ଚିଥିଲା, ଯୋଉ ଆୟୋଜକ ଥିଲେ ଏଇ କାର୍ଯ୍ୟକ୍ରମର ତାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ତ ସେମାନେ ପୂର୍ବ ନିର୍ଦ୍ଧାରିତ ଯେମିତି ସୂଚୀ ଥିଲା, ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ 6:30ରୁ ପାଖାପାଖି 1 ଘଣ୍ଟା ସମୟ ଥିଲା ବାବୁସାନଙ୍କ ପାଇଁ। ସେ ନିଜେ ଗପିଥାନ୍ତେ, ଫିଲ୍ମ ପ୍ରମୋସନ କରିଥାନ୍ତେ, ନିଜ କଥା କହିଥାନ୍ତେ, ଓଡ଼ିଶାବାସୀ ସେଇଠି ଯୋଉମାନେ ଅଛନ୍ତି ତାଙ୍କୁ ସମ୍ବୋଧନ କରିଥାନ୍ତେ, ଦମନ ଚଳଚ୍ଚିତ୍ର ବିଷୟରେ କହିଥାନ୍ତେ। କିନ୍ତୁ ଯେତେବେଳେ ଏଭଳି ପରିସ୍ଥିତି ଓଡ଼ିଶାରେ ହେଲା, ତାଙ୍କୁ ସେଇ ସମୟରେ ସେଇ ଜାଗାରେ ଆଉ ସୁଯୋଗ ଦିଆଗଲା ନାହିଁ। 6:30ରେ ଯୋଉ ସମୟ ଥିଲା, ତାଙ୍କୁ ସମୟ ଦିଆଗଲା ରାତି 8:30ରେ। କାର୍ଯ୍ୟକ୍ରମ ଆରମ୍ଭରେ ତାଙ୍କର ସମୟ ଥିଲା, ତାପରେ ମନ୍ତ୍ରୀ କାର୍ଯ୍ୟକ୍ରମ ଥିଲା। କିନ୍ତୁ ତାଙ୍କର ଯୋଉ ଆଡଭାଇଜରୀ ଟିମ୍ ଅଛି, ଆୟୋଜକଙ୍କ କହିବା କଥା, ଆମେ କିଛି ସମୟ ପୂର୍ବରୁ ଆୟୋଜକଙ୍କ ସହିତ କଥା ହେଇଥିଲୁ, ଆୟୋଜକଙ୍କ କହିବା କଥା ତାଙ୍କର ଯୋଉ ଆଡଭାଇଜରୀ ଟିମ୍ ଥିଲେ, ଆଡଭାଇଜରୀ ଟିମ୍ କହିଲେ କି ଏବେ ନୁହଁ, କାର୍ଯ୍ୟକ୍ରମ ଶେଷ ବେଳକୁ ଫିଲ୍ମ ପ୍ରମୋସନ ପାଇଁ ସୁଯୋଗ ଦିଆଯିବ। ତ ରାତି 8:30 ପାଇଁ ଟାଇମର ଧାର୍ଯ୍ୟ କରାଗଲା। 8:30ରେ ଯୋଉ ଟାଇମ ଧାର୍ଯ୍ୟ କରାଗଲା, ସେଇଥିରେ ତାଙ୍କର ଯୋଉ ଟିମ୍ ମେମ୍ବର ମାନେ ଅଛନ୍ତି, ଯାହା ଫଟୋ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, ଯୋଉମାନେ ବସିଛନ୍ତି ତାଙ୍କ ଟିମ୍, ତାଙ୍କର ମ୍ୟୁଜିକ ଟିମ୍, ସେମାନେ ହିଁ କେବଳ ଉପସ୍ଥିତ ଥିଲେ। ବାବୁସାନ ସେ ଯାଇନଥିଲେ। ହୁଏତ ବାବୁସାନଙ୍କୁ ଖରାପ ଲାଗିଥାଇପାରେ, କାରଣ ବାବୁସାନ ଯେଭଳି ଭାବରେ ଫେସବୁକ୍ ଲାଇଭ କରିକି ସେ ସ୍ପଷ୍ଟ ଭାବରେ କହିଛନ୍ତି କି ତାଙ୍କ ପ୍ରଡ୍ୟୁସର ମନା କରିଛନ୍ତି ସେଇ ଜାଗାକୁ ଯିବା ପାଇଁ। ହୁଏତ ସେଇଠି ଯାଇଥିଲେ ତାଙ୍କ ଚିତ୍ର ଆଉ କିଛି ଖରାପ ହେଇପାରିଥାନ୍ତା, ହୁଏତ ଏକ ଖରାପ ଇମେଜ ସେଇଠି ଯାଇଥାନ୍ତା। ଆଉ ଫିଲ୍ମର ପ୍ରମୋସନ ଯେତେବେଳେ ହଉଛି, ଆଉ ଫିଲ୍ମର ପ୍ରମୋସନରେ ଯଦି ଓଡ଼ିଶା କଥା ବି ଲୋକମାନେ ସେଠି ଚର୍ଚ୍ଚା କରିଥାନ୍ତେ, ହୁଏତ ଫିଲ୍ମ ଉପରେ ମଧ୍ୟ ପ୍ରଭାବ ପଡିଥାନ୍ତା। ସେଇଥିପାଇଁ ବୋଧେ ସେ ଯାଇନଥିବେ। କିନ୍ତୁ ଯାହା ବଡ କଥାଟି ହଉଛି, ତାଙ୍କର ଯୋଉ ସମୟ ନିର୍ଦ୍ଧାରିତ କରାଯାଇଥିଲା ସନ୍ଧ୍ୟା 6:30ରୁ 1 ଘଣ୍ଟା ସମୟ ଦିଆଯାଇଥାନ୍ତା, ତାଙ୍କୁ 2 ଘଣ୍ଟା ପରେ ସୁଯୋଗ ମିଳିଲା। ବୋଧହୁଏ ସେଥିପାଇଁ ତାଙ୍କ ପ୍ରଡ୍ୟୁସର ମନା କରିଥାଇ ପାରନ୍ତି। କିନ୍ତୁ ଓଡ଼ିଶାରେ ଏଭଳି ପରିସ୍ଥିତି ଯେତେବେଳେ ହେଲା, ସେଥିପାଇଁ ଫିଲ୍ମର ପ୍ରମୋସନ ପାଇଁ ମଧ୍ୟ 2 ଘଣ୍ଟା ସମୟ ବିଳମ୍ବ କରିଦିଆଗଲା।
ତେବେ ଅନୁଜ, ଯେହେତୁ ଓଡ଼ିଶାରେ ଯେଉଁଭଳି ଭାବେ ବାବୁସାନଙ୍କୁ ନେଇ ଯେଉଁ ଖବରଟି ଆସିଲା, ଚର୍ଚ୍ଚାର ଶିରୋନାମାରେ ରହିଲା, ହୁଏତ ତାର ଗୋଟିଏ ପ୍ରଭାବ ଚେନ୍ନାଇରେ ଦେଖିବାକୁ ମିଳିପାରିଥାନ୍ତା, ଏହା ଆଶଙ୍କା କରି ବାବୁସାନ ଜାଣି ଜାଣି ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିଲେ କି?
ଯଦି ଏଇ ଘଟଣାକୁ ଦେଖିବା, ପୂର୍ବରୁ ଯେତେବେଳେ ଧାର୍ଯ୍ୟ ଥିଲା, ସେମାନେ ସେ ଅନୁଷ୍ଠାନ ବା ଆୟୋଜକଙ୍କ ସହିତ କଥା ହେଇଥିଲେ। ସେ କହିଥିଲେ କି ଆମେ ଚେନ୍ନାଇରେ ଫିଲ୍ମକୁ ରିଲିଜ କରିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଯେମିତି ରିଲିଜ ହଉଛି ଚେନ୍ନାଇରେ ମଧ୍ୟ ରିଲିଜ ହଉଛି। ଆଉ ଯୋଉ ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଥିଲେ ସେମାନେ ଅନୁମତି ମଧ୍ୟ ଦେଇଥିଲେ, ଯଦି ଆପଣ ଚେନ୍ନାଇରେ ରିଲିଜ କରୁଛନ୍ତି, ଆମ କାର୍ଯ୍ୟକ୍ରମ ମଧ୍ୟ ଆପଣ କିଛି ସମୟ ସେଇଠି ନିଜ ଫିଲ୍ମର ପ୍ରମୋସନ କରିପାରିବେ। ତ ଓଡ଼ିଆ ଫିଲ୍ମ ଯେତେବେଳେ ସେଇ ଜାଗାରେ ରାଜ୍ୟ ବାହାରେ ଯେତେବେଳେ ପ୍ରମୋସନ କରୁଛି, ହୁଏତ ତାଙ୍କୁ ଭଲ ପ୍ରମୋସନ ହେଇଥାନ୍ତା, ଭଲ ଲୋକମାନେ ଜାଣିପାରିଥାନ୍ତେ। ବିଶେଷ କରି ସେଇ ଜାଗାରେ ଯୋଉ ଓଡ଼ିଶାର ଲୋକମାନେ ରହୁଛନ୍ତି, ସେମାନେ ଚଳଚ୍ଚିତ୍ର ବିଷୟରେ ଜାଣିଥାନ୍ତେ, କାରଣ ସେ ଏକ ବଡ ଗ୍ରୁପ, ବଡ ଅଧିକା ଲୋକମାନେ ଜାଣିପାରିଥାନ୍ତେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ତାଙ୍କୁ ସୁଯୋଗ ହିଁ ମିଳିଲା ନାହିଁ, ସୁଯୋଗ ଯେତେବେଳେ ମିଳିଲା ନାହିଁ, ସେଇ ସମୟରେ ତାଙ୍କୁ 2 ଘଣ୍ଟା ବିଳମ୍ବ କରିଦିଆଗଲା। ଏହା ତାଙ୍କ ପାଇଁ ଅପମାନ, ପୁରା ଟିମ୍ ପାଇଁ ଅପମାନ, ଆଉ ଯୋଉ ଚଳଚ୍ଚିତ୍ର ଯୋଉ ଟିମ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଅପମାନ। କାରଣ ସବୁ ଜାଗାରେ କାର୍ଯ୍ୟକ୍ରମ କଥା ଯେତେବେଳେ ଦେଖିବା, କାର୍ଯ୍ୟକ୍ରମର ପୂର୍ବରୁ ସବୁ ନିର୍ଦ୍ଧାରିତ ଥାଏ କି କୋଉ ସମୟରେ କୋଉ କୋଉ କାର୍ଯ୍ୟକ୍ରମ ହବ। ଆଉ ସେଇଭଳି ଭାବରେ ଯେତେବେଳେ ତାଙ୍କୁ ଅନୁମତି ମିଳିଥିଲା, ଅନୁମତି ମିଳିବା ସମୟରେ ମଧ୍ୟ ତାକୁ ଧାର୍ଯ୍ୟ କରାଯାଇଥିଲା କି ସିଏ ପୂର୍ବରୁ ହିଁ ସେଇ ଜାଗାରେ ପାଖାପାଖି 6:30ରେ ହିଁ କାର୍ଯ୍ୟକ୍ରମ କରିବେ। କିନ୍ତୁ 6:30ରେ ଯେତେବେଳେ କାର୍ଯ୍ୟକ୍ରମ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା, ଆୟୋଜକ ଚାହିଁଲେ କି କାର୍ଯ୍ୟକ୍ରମ ଭଲ ହବା ଦରକାର, କାର୍ଯ୍ୟକ୍ରମ ଉପରେ କୌଣସି ପ୍ରଭାବ ପଡିବା ଉଚିତ ନୁହଁ। ତାହା ମଧ୍ୟ ସେୟା ଦେଖିଲେ କି କାର୍ଯ୍ୟକ୍ରମ ମଧ୍ୟ ହବା ଉଚିତ। କାର୍ଯ୍ୟକ୍ରମ ହେଲା, ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଯାହା ଯାହା କାର୍ଯ୍ୟକ୍ରମ ଥିଲା ସବୁ ହେଲା, କିନ୍ତୁ ସମୟ 2 ଘଣ୍ଟା ବିଳମ୍ବ କରିଦିଆଗଲା। ଏହା ଅପମାନ ପୁରା ଟିମ୍ ପାଇଁ, କାରଣ ସେମାନେ ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ବର୍ଷ ବର୍ଷ ବହୁ ପୁରୁଣା ଅନୁଷ୍ଠାନ, ସେମାନେ ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ସେଇ ସେମାନେ ଚାହୁଁଛନ୍ତି କି ତାଙ୍କ କାର୍ଯ୍ୟକ୍ରମ ଉପରେ କିଛି ପ୍ରଭାବ ନ ପଡୁ, କାହାର କୌଣସି ସମସ୍ୟା ନ ହଉ, ଆଉ ଲୋକଙ୍କ ପାଖରେ ଏକ ଖରାପ ବା ବ୍ୟାଡ ମେସେଜ ନ ଯାଉ, ତାହା ଲୋକମାନେ ଚାହୁଁଛନ୍ତି। ସେଥିପାଇଁ ସେମାନେ ମଧ୍ୟ କାର୍ଯ୍ୟକ୍ରମକୁ ଚାହିଁଲେ କି କାର୍ଯ୍ୟକ୍ରମର ବିଳମ୍ବରେ ସେ ହଉ, କାରଣ କାର୍ଯ୍ୟକ୍ରମ 8:30 ବେଳକୁ ଯେତେବେଳେ କାର୍ଯ୍ୟକ୍ରମ ସରି ସରି ଆସୁଛି, ସେଇ ସମୟରେ ସେମାନେ ଚାହିଁଲେ କି ପ୍ରୋଗ୍ରାମର ପ୍ରମୋସନ କରାଯାଉ।
ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।